ପିଲାଙ୍କ ମନରେ ତ ବହୁତ ଉତ୍କଣ୍ଠା ଏବଂ ଉଦ୍ବେଳନ ଅଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସହିତ ଯେ ପୁରା ଯେଉଁ ଯୁବ ଅସନ୍ତୋଷ ଅଛି, ଛାତ୍ର ଅସନ୍ତୋଷ ଅଛି, ସେଇଟା ପ୍ରଶମିତ ହେଇଗଲା ବୋଲି ଭାବିବାଟା ଭୁଲ ହେବ। ଏଇଟା ଗୋଟେ ଆରମ୍ଭ ହେଲା ଏବଂ ପିଲାଙ୍କ ମନରେ ଗୋଟେ ଉତ୍ସାହ ଆସିଲା ଯେ ସେମାନେ ଯେଉଁ ଦାବି କରିଥିଲେ ସେ ଦାବି ପୂରଣ ହେଲା। ତେଣୁ ସାରା ଓଡ଼ିଶାରେ ଯେଉଁ ଗଣମାଧ୍ୟମ, ବିଶେଷ କରି ମୁଖ୍ୟଧାରାର ଗଣମାଧ୍ୟମରେ ଯେଉଁ ଚାଲିଛି, ଧର୍ମେନ୍ଦ୍ର ଇସ୍ତଫା ଦେଲେ, ଧର୍ମେନ୍ଦ୍ର ଇସ୍ତଫା ଦେଇନାହାନ୍ତି, ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦିଏଇଦେଲେ ଲୋକ। ଏ ଦେଶର ଯୁବକ ଯୁବତୀ, ଛାତ୍ରଛାତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ପ୍ରକାର ବାଧ୍ୟ କଲେ ଯେ ଆଜ୍ଞା, ଆପଣଙ୍କୁ ପଦବୀ ଛାଡ଼ିବାକୁ ପଡ଼ିବ। ଆପଣ 5 ବର୍ଷ ଶିକ୍ଷାମନ୍ତ୍ରୀ ରହିଲେ, 5 ବର୍ଷରେ ତିନିଥର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା। ଆପଣ ସବୁଥର କହୁଥିଲେ ଯେ ଆପଣ ରେସ୍ପନ୍ସିବିଲିଟି ନେଉଛନ୍ତି, ଆକାଉଣ୍ଟେବିଲିଟି ଆପଣଙ୍କର ଅଛି। ନା ଆପଣଙ୍କର ରେସ୍ପନ୍ସିବିଲିଟି ଥିଲା, ନା ଆପଣଙ୍କର ଆକାଉଣ୍ଟେବିଲିଟି ଥିଲା। ତେଣୁ ଲୋକ ଆପଣଙ୍କୁ ବିଦା କଲେ। କିନ୍ତୁ ଓଡ଼ିଶାରେ ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ବଡ଼ ଫ୍ୟାନ୍ ଫଲୋଇଂ ଅଛି ଦଳ ଭିତରେ ଏବଂ ଦଳ ବାହାରେ। ତ ତେଣୁ ସେମାନେ କନ୍ଦାକଟା କରୁଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ଆମକୁ ପଚାରିବାକୁ ପଡ଼ିବ। 12 ବର୍ଷ କେନ୍ଦ୍ରମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ବାବୁ ରହିଲେ। 12 ବର୍ଷ ଭିତରେ ଧର୍ମେନ୍ଦ୍ର ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ? ଆପଣ ଓଡ଼ିଶାରେ ଆଗରୁ କେନ୍ଦ୍ରମନ୍ତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ତାଙ୍କର, ସେମାନେ କହିପାରନ୍ତି ଯେ ଯେମିତି କାହ୍ନୁ ବାବୁ ରେଳମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଓଡ଼ିଶାର ସବୁଯାକ ରେଳ ଷ୍ଟେସନର ପୁନର୍ବିନ୍ୟାସ ହେଲା, ସବୁଯାକ ରେଳ ଷ୍ଟେସନ। କେପି ସିଂଦେଓ ସୂଚନା ପ୍ରସାରଣ ମନ୍ତ୍ରୀ ଥିଲେ। ଆପଣ ଦେଖିବେ ସେତେବେଳେ ଓଡ଼ିଶା ସାରା ଏଇ ଯେଉଁ ଦୂରଦର୍ଶନର ପ୍ରସାରଣ କେନ୍ଦ୍ର ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଖୋଲିଲା। ଆପଣଙ୍କର ଯେଉଁ AIM, ଏଇ ଯେଉଁ ଆପଣଙ୍କର IIMC, Indian Institute of Mass Communication, ତାର ପ୍ରଥମ ବ୍ରାଞ୍ଚ କେବଳ ଦିଲ୍ଲୀରେ ଯେଉଁଟା, ତାର ପ୍ରଥମ ବ୍ରାଞ୍ଚ ଢେଙ୍କାନାଳରେ ଖୋଲିଲା। ଏଇଟା କେପି ସିଂଦେଓଙ୍କର ସମୟରେ ହେଇଥିଲା। ଗିରିଧର ଗମାଙ୍ଗ ଯେତେବେଳେ ରହିଲେ ଆପଣଙ୍କର ସଞ୍ଚାର ମନ୍ତ୍ରୀ, ଓଡ଼ିଶାର ପ୍ରତି ତହସିଲରେ ଗୋଟେ ଗୋଟେ ଟେଲିଫୋନ୍ ଏକ୍ସଚେଞ୍ଜ ହେଲା। ଶ୍ରୀକାନ୍ତ ଜେନା, ତାଙ୍କର ଗୋଟେ ବଡ଼ ଅବଦାନ ହେଉଛି ଆପଣଙ୍କର ପୂର୍ବତଟ ରେଳପଥ। ନବୀନ ବାବୁ ଆସିଲେ, ଗୁଡ଼ାଏ କାମ ସେତେବେଳେ। ଧର୍ମେନ୍ଦ୍ର ବାବୁ 12 ବର୍ଷ ଅଛନ୍ତି ଶିକ୍ଷାମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ। ତାଙ୍କର ଗୋଟିଏ ଅବଦାନ ମୋତେ ଦିଶୁଛି ଯେ ପେଟ୍ରୋଲ ସିଏ ଯେତେବେଳେ ଦାୟିତ୍ୱ ନେଲେ ସେତେବେଳେ 54 ଟଙ୍କା ଥିଲା, ସିଏ ଛାଡ଼ିଲା ବେଳକୁ 102 ଟଙ୍କା ହେଇଥିଲା। ଏ ଗୋଟିଏ ଅବଦାନ ଛଡ଼ା ତାଙ୍କର ଆଉ କ'ଣ ଅବଦାନ ଅଛି ଆଜ୍ଞା ଓଡ଼ିଶା ପ୍ରତି ମୁଁ ଜାଣିନି। ଓଡ଼ିଶା ପ୍ରତି, ଭାରତ ପ୍ରତି ବା ଲୋକଙ୍କ ପ୍ରତି ତାଙ୍କର କ'ଣ ଅବଦାନ ଅଛି? କୁହାହେଉଛି ଯେ ନୂତନ ଶିକ୍ଷାନୀତି ଆଧାରରେ ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକ ତିଆରି ହେଲା, ସେ ପାଠ୍ୟପୁସ୍ତକର ଅବସ୍ଥା ହାଟରେ ପଡ଼ିକି ଦାଣ୍ଡରେ ପଡ଼ୁଛି। ଲୋକ ଦେଖୁଛନ୍ତି ଯେ ନୂତନ ଶିକ୍ଷାନୀତି ଆଧାରରେ ନିମୁଡ଼ା ନିମୁଡ଼ା ପଢ଼ା ହେଉଛି, ବଲିଉଡ଼ ଗୀତ ପଢ଼ା ହେଉଛି, ଭୁଲ ଭାଲ ତଥ୍ୟ ପଢ଼ା ହେଉଛି। ଏବଂ ଯେତେବେଳେ ଦେଶର ଶିକ୍ଷାମନ୍ତ୍ରୀ ମାନେ ଶିକ୍ଷାଗତ ବିଭ୍ରାଟ ପାଇଁ ଇସ୍ତଫା ଦେଉଛନ୍ତି, ଓଡ଼ିଶାରେ ଯେଉଁ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ, ତାଙ୍କୁ କେହି ପଚାରୁନାହାନ୍ତି, ତାଙ୍କ ବିଷୟରେ ଚିନ୍ତା କରାହେଉନି। ଆଜ୍ଞା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଭଳିଆ ପାଠ୍ୟପୁସ୍ତକ ପ୍ରଣୟନ କରାହେଇଛି, ତାପରେ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ନୈତିକ ଅଧିକାର ଅଛି ସେ ଦାୟିତ୍ୱରେ ରହିବା ପାଇଁ? ଆପଣ SCERTର ଅଧ୍ୟକ୍ଷଙ୍କୁ, ମାନେ ନିର୍ଦ୍ଦେଶକଙ୍କୁ ବାନ୍ଧିଛନ୍ତି, ତାଙ୍କୁ ଜେଲରେ ରଖିଛନ୍ତି। ସେଇ ଲୋକକୁ ପ୍ରଥମେ ସେଠୁ ବଦଳି କରିଲା ପରେ 20 ଦିନ ଭିତରେ ପୁଣି ଥରେ କିଏ ନିଯୁକ୍ତି ଦେଇଥିଲା? ମନ୍ତ୍ରୀ ଦେଇଥିଲେ, ମୁଖ୍ୟ ଶାସନ ସଚିବ ଦେଇଥିଲେ ନା ମୁଖ୍ୟମନ୍ତ୍ରୀ ଦେଇଥିଲେ? ଆଜ୍ଞା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆପଣ ଧ୍ୱଂସ କରିସାରିଛନ୍ତି, କିନ୍ତୁ କାହାର ଆକାଉଣ୍ଟେବିଲିଟି ନାହିଁ। ରଥଯାତ୍ରାରେ ଲୋକ ମଲେ, କାହାର ଆକାଉଣ୍ଟେବିଲିଟି ନାହିଁ। ସୌମ୍ୟଶ୍ରୀ ଆତ୍ମଦାହ ଘଟଣା ଘଟିଲା, କାହାର ଆକାଉଣ୍ଟେବିଲିଟି ନାହିଁ। ଓଡ଼ିଶାରେ ଆଜ୍ଞା ଚାଲିଛି ଗୋଟେ ସରକାର, କେବଳ ନିଜ ଢୋଲ ନିଜେ ବାଡ଼େଇ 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 ଚାଲିଛନ୍ତି ସେମାନେ।
ସାର୍, ବର୍ତ୍ତମାନ ଯେଉଁ ପିଲାମାନେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ ବହି ତ୍ରୁଟି ପାଇଁ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ
ବହି ତ୍ରୁଟି ପାଇଁ ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ନ ଦେବେ କିମ୍ବା ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ସେକ୍ ନ କରିବେ, ଓଡ଼ିଶାରେ ମଧ୍ୟ ସେ ସମାନ ପରିସ୍ଥିତି ସୃଷ୍ଟି ହେବ।
ଅଭିଜିତ ଗୋଟେ ପ୍ରଶ୍ନ ଉଠୁଛି ଯେ ସେ ଏତେ ଟଙ୍କା ଖବର ତାପରେ
ଆଜ୍ଞା, ଗଲା 2-3 ଦିନ ଭିତରେ ଯେଉଁ ଅଛନ୍ତି ଗୋଦି ମିଡ଼ିଆ ବୋଲି ଯାହାକୁ କୁହାହେଉଛି, ସେମାନେ ପ୍ରଥମେ କହିଲେ ୟା ପଛରେ ଚାଇନା ସପୋର୍ଟ ଅଛି, ତାପରେ କହିଲେ ବାଂଲାଦେଶ ସପୋର୍ଟ ଅଛି, ତାପରେ କହିଲେ ପାକିସ୍ତାନ ସପୋର୍ଟ ଅଛି, ତାପରେ କହିଲେ ଆମେ। ଭାଇ, ପ୍ରଥମେ ସ୍ଥିର କର କେଉଁଠୁ ସପୋର୍ଟ ଅଛି। ଏବଂ ଭାରତ ସରକାରଙ୍କର ବିଦେଶ ମନ୍ତ୍ରଣାଳୟ କହିଲା ଯେ ଆମ ପାଖରେ ସେମିତି କିଛି ସୂଚନା ନାହିଁ ବା ସେମିତି କିଛି ଅଭିଯୋଗ ନାହିଁ। ତେଣୁ ଲୋକ କାହିଁକି ଆପଣଙ୍କୁ, ଆମର ସାମ୍ବାଦିକମାନଙ୍କୁ କାହିଁକି ଲୋକ ଘୃଣା କରୁଛନ୍ତି, କାହିଁକି ଲୋକ ଆମକୁ ଦୌଡ଼ଉଛନ୍ତି?
ଏଇ ଯେଉଁ ଅର୍ଣ୍ଣବ ଗୋସ୍ୱାମୀ ଭଳିଆ କିଛି ଲୋକ ବସୁଛନ୍ତି, ସେମାନଙ୍କ ପାଇଁ ପୁରା ସାମ୍ବାଦିକ ସମାଜ ବଦନାମ ହେଉଛି। ଆଜ୍ଞା, କ'ଣ ସେଠି କ'ଣ ଖର୍ଚ୍ଚ ହେଉଥିଲା ଯେ ଆସୁଥିଲା ବିଦେଶରୁ ପଇସା ଆସିବ? ଏବଂ ବିଦେଶରୁ ଯଦି ପଇସା ଆସିବ, ବିଦେଶରୁ ଗୋଟିଏ ଟଙ୍କା କାହା ପାଖକୁ ଆସିଲେ ତାର ତ କଚ୍ଚା ଚିଠା ସରକାରଙ୍କ ପାଖରେ ଅଛି ନା। ସରକାର କ'ଣ ଆଉ କିଏ ଅଛି କି? ସରକାର କ'ଣ ରାହୁଲ ଗାନ୍ଧୀ ଚଲାଉଛନ୍ତି? ସରକାରରେ ବିଜେପି ଅଛି, ଅର୍ଥ ମନ୍ତ୍ରଣାଳୟ ଯାହାର ଦାୟିତ୍ୱରେ ନିର୍ମଳା ସୀତାରାମନ ଅଛନ୍ତି। ଆଜ୍ଞା, ଗୋଟିଏ ଟଙ୍କା ବି ଯଦି ବାହାରୁ ଆସିବ, ତାକୁ ତୁରନ୍ତ ସରକାର ଜାଣିପାରିବେ। ବର୍ତ୍ତମାନର ଯେଉଁ ମନିଟରିଂ ସିଷ୍ଟମ ଏତେ ଶକ୍ତିଶାଳୀ ଭାରତରେ ଯେ ଗୋଟିଏ ବି ବିଦେଶୀ ଟଙ୍କା ଆପଣ କେଉଁଠି ବିନିଯୋଗ କରିପାରିବେ ନାହିଁ। ଆପଣ ଯଦି ଗୋଟିଏ ବିଦେଶରେ କେଉଁ ଗୋଟେ ଜର୍ନାଲରେ ଗୋଟେ ଆର୍ଟିକିଲ ଲେଖିଲେ ଆପଣଙ୍କ ପାଖକୁ ଯଦି $25 ଆସୁଛି, ସେଥିରେ ମଧ୍ୟ ଆପଣଙ୍କ ପାଖକୁ ନୋଟିସ୍ ଆସୁଛି ପରା। ଏଠି ସେ ବସିକିରି ଆମକୁ ଗପ ଶୁଣାଉଛନ୍ତି, ଆମେରିକାରୁ ପଇସା ଆସୁଛି, ପାକିସ୍ତାନରୁ ପଇସା ଆସୁଛି। ଯଦି ପଇସା ଆସୁଛି, ତମ ସରକାର କ'ଣ ଗିନି ବଜାଉଛି, ଖଞ୍ଜଣି ବଜାଉଛି? ସରକାର ପାଖରେ ଦାୟିତ୍ୱ ଅଛି, ଯଦି ଫରେନ୍ ଫଣ୍ଡିଂ କେଉଁଠିକି ହେଉଛି, ବିଶେଷ କରି ପଲିଟିକାଲ ମୁଭମେଣ୍ଟକୁ, ତାକୁ ସେମାନେ ତୁରନ୍ତ ଟ୍ରାକ୍ କରିବା କଥା। କେବଳ ଆପଣ ଟିଭିରେ ଜାଣିପାରିଲେ, ଆଉ କେହି ଜାଣିପାରିଲେନି? ମନ୍ତ୍ରୀ ଜାଣିପାରିଲେ ନାହିଁ, ବିଦେଶ ବ୍ୟାପାର ମନ୍ତ୍ରଣାଳୟ ଜାଣିପାରିଲା ନାହିଁ। ଏଠି ଓଡ଼ିଶାରେ ଟିଭିରେ ବସିକିରି ସାମ୍ବାଦିକ ପୁରା ଡିବେଟ୍ କଲେ। ଲୋକ କାହିଁକି ଆପଣଙ୍କୁ ଗୋଦି ମିଡ଼ିଆ ବୋଲି କହିକରି ଆପଣଙ୍କୁ ପୁରେଇ ଦେଉନାହାନ୍ତି? କାହିଁକି ଜେନ୍ଜି ଆପଣଙ୍କୁ ଶୁଣୁନାହିଁ ଆଜି? କାହିଁକି ଆପଣଙ୍କର ଭ୍ୟୁଅରସିପ୍ ଏତେ ଡ୍ରପ୍ ହେଉଛି? ଲୋକ ସୋସିଆଲ ମିଡ଼ିଆ ଉପରେ ଅଧିକ କାହିଁକି ବିଶ୍ୱାସ କରୁଛନ୍ତି? ନ ସୁଧୁରିଲେ ଆଜ୍ଞା ଆହୁରି ଅବସ୍ଥା ଖରାପ ହେବ।
ସାର୍, ସୋନମ ୱାଙ୍ଗଚୁକ ସେମିତି କହିଲେ କି ସେ ଜଣେ ଚାଇନା ଏଜେଣ୍ଟ, କିନ୍ତୁ କିଛି ଦିନ ପରେ ସେମାନେ ଯାଇକି ଭେଟିଲେ।
ଯାହା ହଉ, ମୁଁ ପ୍ରଥମ ଥର ପାଇଁ ଏତେ ବହୁତ ଖୁସି ଲାଗିଲା ମୋତେ ଯେ China agent, Pakistani agent, America agent ମାନଙ୍କ ସହିତ ବସିକିରି କେନ୍ଦ୍ରମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନଙ୍କୁ ଜୁସ୍ ଦେଉଛନ୍ତି। ଏପଟେ ଇଏ ବିଚାରା ଏଇ ଯେଉଁ ଅଛନ୍ତି IT cell ବାଲା, ଏମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି ୟାଙ୍କର ଅବସ୍ଥା କ'ଣ। ଏପଟେ ୟାଙ୍କୁ ଲଗେଇ ଦିଆହେଇଛି ଯେ ଯା ସୋନମ ୱାଙ୍ଗଚୁକୁ ଗାଳି କର, ସେପଟେ ଯାଇକରି ସୋନମ ୱାଙ୍ଗଚୁକ ସାଙ୍ଗରେ ବସିକିରି ମାନେ ତାଙ୍କର ଚାଲିଛି କଥାବାର୍ତ୍ତା, ଆଲୋଚନା ଚାଲିଛି। ଏବଂ ପ୍ରଥମ ଥର ପାଇଁ ସୋନମ ୱାଙ୍ଗଚୁକଙ୍କ ସହିତ ଆଲୋଚନା କରିବାକୁ ଜଣେ କଂଗ୍ରେସ ଏମ୍ପିଙ୍କର ସହାୟତା ନିଆଗଲା। ବିବେକ ତନଖା ମାନେ ସରକାର ଏବଂ ସୋନମ ୱାଙ୍ଗଚୁକଙ୍କର ଭିତରେ ମିଡ଼ିଏଟିଂ କଲେ। ଏପଟେ କଂଗ୍ରେସ ବିରୁଦ୍ଧରେ କୁହା ଚାଲିଛି, କିନ୍ତୁ ପରିସ୍ଥିତି ସମ୍ଭାଳିବା ପାଇଁ, ପରିସ୍ଥିତିର ଚାପକୁ ଏଡ଼ାଇବା ପାଇଁ କଂଗ୍ରେସର ସହାୟତା ନେବୁ ସରକାର ନେଉଛି। ଅମିତ ଶାହା ଡାକିକିରି ବିବେକ ତନଖାକୁ କହୁଛନ୍ତି ଯେ ଟିକେ ଭାଇ ବୁଝେଇ ଦିଅ ସୋନମ ୱାଙ୍ଗଚୁକକୁ। ତେଣୁ ୟାଙ୍କ ହାତରେ ଆଉ ନେରେଟିଭ୍ ନାହିଁ। ତେଣୁ ଯାହା ଭିତରେ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଦୟା କରାଯାଉ, ଆଉ କିଛି କରାଯିବା ମାନେ କରିବା ବାଟ ନାହିଁ। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବାଧ୍ୟ ହେଇକରି ମାନେ 30 ସେକେଣ୍ଡର ରିଲ୍ କରୁଛନ୍ତି ଫ୍ରେଣ୍ଡସ୍ ବୋଲିକିରି କହିକିରି। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ କଥା ହେଲେଣି, ଆଉ IT cell କ'ଣ କହିଲେ କି ନ କହିଲେ ତାର କ'ଣ ଅର୍ଥ ଅଛି?
ଏ ଚର୍ଚ୍ଚା ହେଉଛି ବିଜେପିରେ ପତନ ବର୍ତ୍ତମାନ ଆରମ୍ଭ ହେଲା ଗୋଟିଏ।
ଦେଖନ୍ତୁ, ଏତେ ବିଜେପି ଏତେ ସହଜରେ ହାର ମାନିବାର ଦଳ ନୁହଁ। ସେମାନେ ଯେକୌଣସି ପରାଜୟ, ଯେକୌଣସି ବିପର୍ଯ୍ୟୟ ପରେ ପୁଣି କେମିତି ମାନେ ନେରେଟିଭଟାକୁ ନିଜ ସପକ୍ଷରେ ଆଣିବେ, ସେ ଉଦ୍ୟମ ସେମାନେ କରିବେ। ଏତେ ସହଜରେ ସେମାନେ ହାରିଗଲେ ଆଉ ଏଇଠୁ ତାଙ୍କର ପତନ ଆରମ୍ଭ ହେଇଗଲା, ଏଇଟା ମୁଁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ।